ବାନ୍ଧବଗଡ଼ ଫେରିଯିବ କି ସୁନ୍ଦରୀ? ପରିସ୍ଥିତି ଅନୁଧ୍ୟାନ ପାଇଁ ସାତକୋଶିଆ ଯାଇଛନ୍ତି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବିଶେଷଜ୍ଞ ଟିମ୍। ଡକ୍ଟର ରମେଶଙ୍କ ନେତୃତ୍ୱରେ ଏହି ଟିମ୍ରେ PCCF wild life Sandeep Tripathi ମଧ୍ୟ ସାମିଲ ଅଛନ୍ତି। ସେପଟେ ଗତକାଲି ବାଘୁଣୀ ଧଣ୍ଡାତୋପା ରେଞ୍ଜ ବିପ୍ରଡିହ ଗାଁରେ ପଶି ପୁଣି ଗାଈ ଗୋରୁଙ୍କୁ ମାରିଥିବା ଅଭିଯୋଗ ହୋଇଥିଲା। ତେବେ ସୁନ୍ଦରୀକୁ ନେଇ ସାତକୋଶିଆରେ ଗତ କିଛି ଦିନ ହେବ ଉତ୍ତେଜନା ଲାଗି ରହିଛି। 2 ଦିନ ତଳେ ସୁନ୍ଦରୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। 40 ଜଣିଆ ଟିମ୍ ଓ ଗୋଟିଏ ପ୍ଲାଟୁନ୍ ଫୋର୍ସ ସୁନ୍ଦରୀକୁ ଜଗିଛନ୍ତି। ସାତକୋଶିଆରେ ବ୍ୟାଘ୍ର ବଂଶ ବୃଦ୍ଧି ପାଇଁ ମଧ୍ୟପ୍ରଦେଶ କାହ୍ନାରୁ ଅଣାଯାଇଥିଲା ମହାବଳ ବାଘ ମହାବୀର। ଆଉ ଏହାପରେ ବାନ୍ଧବଗଡ଼ରୁ ଆସିଥିଲା ବାଘୁଣୀ ସୁନ୍ଦରୀ। ଆଗାମୀ ଦିନରେ ଆଉ ଦୁଇ ଯୋଡ଼ା ମହାବଳ ବାଘ ମଧ୍ୟପ୍ରଦେଶରୁ ଅଣାଯିବାର ମଧ୍ୟ ଯୋଜନା ରହିଛି। ହେଲେ ଏବେ ବାଘ ବାଘୁଣୀ ଓ ଜଙ୍ଗଲ ନିକଟ ଜନବସତି ଲୋକଙ୍କ ସୁରକ୍ଷା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ବିପ୍ରଡିରେ ଯେଉଁ କେତେକ ଗଣମାଧ୍ୟମ ଦେଖାଇଛନ୍ତି ଯେ ଦୁଇଟି ଗାଈ ମାରିଦେଇଛି ବୋଲି, ମିଥ୍ୟା ଖବର। ଆଉ ଗୋଟିଏ ସବ୍ ଏଡଲ୍ଟ କାଉକୁ ଆଟାକ୍ ହେଇଛି ବୋଲିକି ଖବର ଆସୁଛି, କିନ୍ତୁ କେହି ମରିବାର କିଛି ଖବର ନାହିଁ। ମଧ୍ୟପ୍ରଦେଶରୁ କିଛି ଟିମ୍ ଆସିବାର ନାହିଁ, କାହିଁକିନା ଆମର expertise team Wild Life Institute of ଇଣ୍ଡିଆରେ ଅଛି ଏବଂ ସେମାନେ ସାଇଣ୍ଟିଷ୍ଟ ମାନେ ଆସୁଛନ୍ତି ଏବଂ ସେ ଆସିକି ଗତିବିଧି ଲକ୍ଷ୍ୟ କଲା ପରେ ଯାହା ରେକମେଣ୍ଡେସନ୍ ହେବ, ସେଇ ହିସାବରେ ସରକାର କାମ କରିବେ। ଯେପର୍ଯ୍ୟନ୍ତ ଫାଇନାଲ୍ ଡିସିସନ୍ ହେଇନି, ସେ ପର୍ଯ୍ୟନ୍ତ ଜନବସତିଠୁ ଦୂରେଇକି ରଖାଯିବ ବାଘୁଣୀକୁ ଏବଂ ସେଥିପାଇଁ police, forest department official, monitoring team ମୁତୟନ ଅଛନ୍ତି। ସ୍ଥାନାନ୍ତର ତ କରିବା କି ନ ହେଇପାରିବ କି ହେବା, ସେଇଟା ଟେକ୍ନିକାଲ ଟିମ୍ ଉପରେ ଡିପେଣ୍ଡ କରୁଛି। ସେମାନେ ଅନୁଧ୍ୟାନ କରିକି ରିପୋର୍ଟ ଦେଲା ପରେ ସରକାର ଯାହା ନିଷ୍ପତ୍ତି ନେବେ।